ମାଲକାନଗିରିରେ ଲସି ପିଇ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ତେବେ 100ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ଗୋଟିଏ ଅଭିଯୋଗ ମଧ୍ୟ ରହୁଛି। ତେବେ କାଲଦାପାଲି ପଞ୍ଚାୟତ କୁର୍ତ୍ତି ଗାଁର ଶତାଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। 60ରୁ ଅଧିକ ଅସୁସ୍ଥଙ୍କୁ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। କାଲି ସାପ୍ତାହିକ ହାଟରେ ଲସି ପିଇ 100ରୁ ଅଧିକ ଅସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅସୁସ୍ଥଙ୍କ ମଧ୍ୟରେ ଅଛନ୍ତି ଅନେକ ଛୋଟ ପିଲା। ତେବେ ଏମାନଙ୍କ ମଧ୍ୟରେ ଅନେକ ଛୋଟ ପିଲା ଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ସାପ୍ତାହିକ ହାଟରେ ଲସି ପିଇ 100ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଏମାନଙ୍କ ମଧ୍ୟରେ ଛୋଟ ପିଲା ଅଧିକ ରହିଛନ୍ତି। ପୁରା ଘଟଣାଟି କ'ଣ ରହୁଛି ଦେବବ୍ରତ?
ଦେଖନ୍ତୁ ଲିପି, ଗତକାଲି ଯୋଉ ମାଲକାନଗିରି ଜିଲ୍ଲାର ପଡିଆ ବ୍ଲକ ଅନ୍ତର୍ଗତ କାଲଦାପଲ୍ଲୀ ଗ୍ରାମ ପଞ୍ଚାୟତ ରହିଛି, କାଲଦାପଲ୍ଲୀ ଗ୍ରାମ ପଞ୍ଚାୟତର କୁର୍ତ୍ତି ଗାଁରେ ପ୍ରତି ଶୁକ୍ରବାର ଦିନ ସେଠାରେ ସାପ୍ତାହିକ ହାଟ ବସିଥାଏ ଏବଂ ଗତକାଲି ମଧ୍ୟ ସାପ୍ତାହିକ ହାଟ ବସିଥିଲା ଏବଂ ଯୋଉ କୁର୍ତ୍ତି ଏବଂ ଆଖପାଖ ଗାଁରୁ ଆସିଥିବା ଅନେକ ଲୋକ ସେଠାରେ ସାପ୍ତାହିକ ହାଟରେ ବସିଥିବା ଏକ ଲସି ଦୋକାନରୁ ଲସି ପିଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଲସି ପିଇବା ପରେ ଗତକାଲି ରାତିରେ ଅନେକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। କୁର୍ତ୍ତି ଏବଂ ଆଖପାଖ କିଛି ଗାଁର ଲୋକେ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ସକାଳୁ ତାଙ୍କୁ କୁର୍ତ୍ତି ଏବଂ ଆଖପାଖ ଗାଁ ଠାରୁ ପଡିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। 60ରୁ ଉର୍ଦ୍ଧ୍ୱ ଅସୁସ୍ଥଙ୍କୁ ବର୍ତ୍ତମାନ ପଡିଆ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏବେ ମଧ୍ୟ ଅନେକ ଗାଁ ଗଣ୍ଡାରେ କିଛି ଅସୁସ୍ଥ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି ବିଭିନ୍ନ ଗାଁ ଗଣ୍ଡାରୁ। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରାୟ 100ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇପଡ଼ିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ଲସି କଥା କୁହାଯାଉଛି। ତେବେ ତଦନ୍ତ ହବାର ଆବଶ୍ୟକତା ରହିଛି ଲିପି, ପ୍ରକୃତ କାରଣ କଣ ଏବଂ ଲସିରେ କୌଣସି ଅଖାଦ୍ୟ ଥିଲା କି, ଏହି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଲିପି, ଆଉ ଗୋଟିଏ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଭଳି ଭାବରେ ଲକଡାଉନ ସଟଡାଉନ ଚାଲିଛି, ଭିଡକୁ ନିୟନ୍ତ୍ରଣ କରିବା ଲାଗି ନାନା ପଦକ୍ଷେପ ନିଆଯାଉଛି। ତେବେ ଏହି ଘଟଣା ଗୋଟିଏ ଦିଗକୁ ସ୍ପଷ୍ଟ କରୁଛି, ଏବେ ମଧ୍ୟ କେମିତି ଗାଁ ଗଣ୍ଡାରେ ବଜାର ଘାଟ ଚାଲିଛି, ଲୋକଙ୍କ ଭିଡ ଜମୁଛି ଏବଂ ଲୋକ ମଧ୍ୟ ସେଠାକୁ ଯାଉଛନ୍ତି। ଲିପି।
ତେବେ ଦେବବ୍ରତ, ଲସିରେ କୌଣସି ପ୍ରକାର ଅପମିଶ୍ରଣ ଥିଲା କି? ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, 100ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଏହାକୁ ଆଖି ଆଗରେ ରଖି ଲସିକୁ ଜବତ କରିବାର ଅଛି, ତାକୁ ଯାଞ୍ଚ କରିବାର ଅଛି। ପ୍ରକୃତରେ ଲସି ଦେହରେ ଏମିତି କ'ଣ ଥିଲା ଯେଉଁଥିପାଇଁ ଏମାନେ ଅସୁସ୍ଥ ହୋଇପଡ଼ିଲେ? ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ବର୍ତ୍ତମାନ ପ୍ରାଥମିକତା ହଉଛି ଅସୁସ୍ଥଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ଡାକ୍ତରଖାନା ପହଞ୍ଚାଇବା, ସେମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବର୍ତ୍ତମାନ ପ୍ରଶାସନର ପ୍ରାଥମିକତା କିମ୍ବା ବ୍ଲକ କର୍ତ୍ତୃପକ୍ଷଙ୍କ ବର୍ତ୍ତମାନ ପ୍ରାଥମିକତା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତ କାରଣ କଣ ଥିଲା, ଅସୁସ୍ଥ ହବାର କାରଣ କଣ ଥିଲା, ସେ ଦିଗର ତଦନ୍ତ ନିଶ୍ଚିତ ହବ। ତେବେ ପ୍ରାଥମିକ ସୂତ୍ରରୁ, ଗ୍ରାମବାସୀଙ୍କ ସୂତ୍ରରୁ କୁହାଯାଉଛି ଲସି ପିଇ ଏମାନେ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହବାର ଆବଶ୍ୟକତା ମଧ୍ୟ ରହିଛି। କାହିଁକି ଏବେ ମଧ୍ୟ ଗାଁ ଗଣ୍ଡାରେ ସାପ୍ତାହିକ ହାଟରେ ଶହ ଶହ ସଂଖ୍ୟକ ଭିଡ ଜମୁଛି, ସେ ଦିଗରେ ମଧ୍ୟ ତଦନ୍ତ ହବାର ଆବଶ୍ୟକତା ରହିଛି। ଲିପି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।